ଗାଇସ୍, ଏବେ ପୁରା ଆସିକି ଘାଟି, ଏଇଟା ଘାଟି ଚଢ଼ିବାକୁ ପଡ଼ିବ ଏଇପଟେ। ଏଇ ପାହାଡ଼ ପୁରା ଦେଇକି ଉପର ଦେଇକି ଯିବାକୁ ପଡ଼ିବ। ତ ବହୁତ ସମୟ 90 କିଲୋମିଟର୍ସ ଆସିଲେଣି ନା, ତ ଗୋଡ଼ ହାତ ଜୋରସେ ପେନ୍ କଲାଣି। ତ ଭାବିଲି ଟିକେ ଏଇଠି ଛିଡ଼ା ହେଇଯିବା। ତାପରେ ଯେଉଁ ଜଙ୍ଗଲର ଭ୍ୟୁ ପୁରା ମସ୍ତ ଲାଗୁଛି, ମସ୍ତ ବି ଲାଗୁଛି, ଡର ବି ଲାଗୁଛି। Hello guys, welcome to Om World Blogger. ତ କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲି, କାହିଁକିନା ଆଜି ଟିକେ ଦୂର ବାଟ ଯିବି। ତ ଘରେ ହିଁ ବ୍ରେକଫାଷ୍ଟ ବି କରିପାରୁନି, ଟାଇମ୍ ହେଇଗଲାଣି। ତ ବାହାରେ କେଉଁଠି ଗୋଟେ ଦେଖିକି କରିଦେବି ବ୍ରେକଫାଷ୍ଟ। ତ ଚାଲନ୍ତୁ ବାହାରିବା, ଟୁର୍ର ମଜା ନେବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। 30 କିଲୋମିଟର ଆସିଲା ପରେ ଭୋକ ଜୋରସେ ଲାଗିଲା। ଆଉ ତାପରେ ତ ରାସ୍ତା କଡ଼ରେ ଗୋଟେ ଦହିବରା ବିକ୍ରି ହେଉଥିଲା। ଦହିବରା ପୁରା ମସ୍ତ ବନେଇକି ଦେଲା, ପୁରା ଝୁରି ଭଜା, ତା ଉପରେ ପୁରା ଛାଉଣି ଦେଇଛି ଏକାବେଳେ। ତ ଗାଇସ୍, ଏବେ ପୁରା ଆସିକି ଘାଟି, ଏଇଟା ଘାଟି ଚଢ଼ିବାକୁ ପଡ଼ିବ ଏଇପଟେ। ଏଇ ପାହାଡ଼ ପୁରା ଦେଇକି ଉପର ଦେଇକି ଯିବାକୁ ପଡ଼ିବ। ତ ବହୁତ ସମୟ 90 କିଲୋମିଟର୍ସ ଆସିଲେଣି ନା, ତ ଗୋଡ଼ ହାତ ଜୋରସେ ପେନ୍ କଲାଣି। ତ ଭାବିଲି ଟିକେ ଏଇଠି ଛିଡ଼ା ହେଇଯିବା। ତାପରେ ଯେଉଁ ଜଙ୍ଗଲର ଭ୍ୟୁ ପୁରା ମସ୍ତ ଲାଗୁଛି, ମସ୍ତ ବି ଲାଗୁଛି, ଡର ବି ଲାଗୁଛି। ନନ୍ଦୀକି ବି ଟିକେ ଆରାମ କରିବା ପାଇଁ ଦେବା, କେତେ ଦୌଡ଼ିବ ସିଏ ଆଉ। ନନ୍ଦୀ ବି ଟିକେ ଆରାମ କରୁଛି। ଏବେ ଘାଟି ଚଢ଼ିବୁ, ଚାଲନ୍ତୁ ଘାଟିଟା ଦେଖେଇବି ଆପଣମାନଙ୍କୁ। ଖରାର 12 ବାଜି ଯାଉଛି, ଖରା ଜେଜେ ରହୁଛି, କିନ୍ତୁ ଏପଟେ ଏତେ ଜଣା ପଡ଼ୁନି, କାହିଁକିନା ଜଙ୍ଗଲଟା ରହୁଛି ନା, ତ ଜଣା ପଡ଼ୁନାହିଁ ବେଶୀ କିଛି। ଏପଟେ ସୁନସାନ ପୁରା, ଏପଟେ ରାସ୍ତା ବି ସୁନସାନ ପୁରା। ଚାଲନ୍ତୁ ଗାଇସ୍, ଦେଖିବା ଆଗକୁ। ଖାଇକି ତ ପଳେଇ ଆସିଲେ, ପେଟ ପୁରା ଫୁଲ୍ ଅଛି, ଦହିବରା ବାଡ଼େଇ ଦେଇକି ପଳେଇ ଆସିଲେ ଏବେ। ହଁ, ଘାଟି ଚଢ଼ିକି ଆହୁରି ଅଛି କେତେ, 50-60 କିଲୋମିଟର୍ସ ପାଖାପାଖି ଆହୁରି ଅଛି। ଯାଇକି ପୁଣି ରିଟର୍ଣ୍ଣ କଲାବେଳକୁ ତ ଟ୍ରାଭେଲିଂ ମଜା ବି ଆସୁଛି, ବାଧି ବି ଯାଉଛି, ଦେହ ହାତ ପେନ୍ ହେଉଛି ନା ରାତିରେ। ଏଠି ଆଉ ବେଶୀ ଟାଇମ୍ ରହିବାନି, କାହିଁକିନା କାହାକୁ କହିବନି, ଜଙ୍ଗଲ ଏରିଆ ନା, ବାଘ ଭାଲୁ ଆଟାକ୍ କରିଦେବେ। ପଳେଇ ଯିବା ଏବେ। ଚାଲନ୍ତୁ ଆପଣମାନଙ୍କୁ ଘାଟି ସେୟାର କରୁଛି। ଚାଲନ୍ତୁ, ଘାଟିଟା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଓହ୍ଲେଇବା ପର୍ଯ୍ୟନ୍ତ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଚାଲନ୍ତୁ ଚାଲନ୍ତୁ ବାହାରିବା। ଅନେକ ଅଛି ପୁରା ଆହୁରି। ସାଇନ୍ ଷ୍ଟାଣ୍ଡ ମାରିନି। ଚାଲନ୍ତୁ ବାହାରିବା। ଜୟ ମା କାଳୀ। ଘାଟି ଘାଟି ଷ୍ଟାର୍ଟ ହେଲା। 2 ନମ୍ବର ଗିୟର ହିଁ ଉଠିବ, ଚାଲିଛି 2 ନମ୍ବର। ଏଇଠି ତ ଅଧା ତେଲ ପିଇଯିବ, କିନ୍ତୁ ଓହ୍ଲେଇଲା ବେଳକୁ ବାସ୍ ଷ୍ଟାର୍ଟ ଅଫ୍ କରିଦିଅ, ବାସ୍ ଅଟୋମେଟିକ୍ ଗଡ଼ି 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 ଚଳେ, ଧୀରେ ଧୀରେ ଗଡ଼ିବ। ସାଇଟ୍ ଗୁଡ଼ାରେ ବାଡ଼ା ଫାଡ଼ା କିଛି ଦେଇନାହାନ୍ତି। କଥା ହେଉଛି ହାଇୱେ କରିଛନ୍ତି ଯେ ଘାଟିଟା, ଘାଟିରେ ଏମିତି ଏତେ ଖତରନାକ ଘାଟି ପୁରା, ସାଇଡ଼୍ରେ କିଛି କରିନାହାନ୍ତି ବାଡ଼ା ଫାଡ଼ା। ନେକ୍ସଟ ଟାଇମ୍ ବି ଆସିଥିଲି ଏଇପଟେ, ଏଇଟା ମୋର ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ ଏପଟେ। ପାହାଡ଼କୁ କାଟି କାଟି କରିଛନ୍ତି।
ବାଡ଼ା ଫାଡ଼ା କିଛି ନାହିଁ, ପୁରା ବହୁତ ଡର ବି ଲାଗୁଥିବ ଏପଟେ ଚଢ଼ିବାକୁ। ଓ ଭାଇ, ଘାଟିରେ ଟୋଟାଲି ମାନେ ବାଡ଼ା ନାହିଁ, ଦେଖୁଛ ତ। ଏମିତି କିଏ ରାତିରେ ଏଇପଟେ ପୁରା ବିପଦ। ରାତିରେ କିଏ ଯାଉଥିବ ନା ଆଉ। ବସ୍ ଟ୍ରକ୍ ଯିଏ ନେଇକି ଯାଉଛି ଭାଇ, ତାକୁ ଧନ୍ୟବାଦ ରେ। ଟୋଟାଲି କିଛି ଗୋଟେ ନାହିଁ ଏପଟେ, ଆକ୍ସିଡେଣ୍ଟ ପ୍ରବଳ ହେଉଥିବ ପ୍ରାୟ। ପୁରା ପାହାଡ଼ ଉପରେ ପହଞ୍ଚିଗଲୁଣି, ଆଉ ଟିକେ ହେଲେ ଆହୁରି ଉପରେ ପହଞ୍ଚିବୁ। ପୁରା ପାହାଡ଼ ଉପରେ। ଗତ ଥର ବର୍ଷା ସିଜନ୍ ଥିଲା ତ ମାନେ ବାଦଲ ଗୁଡ଼ା ଯେମିତି ପୁରା ଦେହରେ ଲାଗୁଥିଲା। ସେତେବେଳେ ମୁଁ ମୋର ମାନେ ଫୋନ୍ଟା ଏତେ ରିସ୍କରେ ବି ଏତେ ନେଇ ହେବ ନା, ତ ଫୋନ୍ଟା କ୍ୟାମେରା ଷ୍ଟାଣ୍ଡ ନଥିଲା ମୋ ପାଖରେ, ହେଲମେଟ୍ କ୍ୟାମେରା ଷ୍ଟାଣ୍ଡ, ତ ଭିଡ଼ିଓ ବି ସୁଟ୍ କରିପାରିନଥିଲି। ଯାହା ବି ଟିକେ କରିଥିଲି ପୂର୍ବ ଭିଡ଼ିଓରେ ଅଛି, ଦେଖିପାରିବେ ଯାଇକି ଉପରେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ମାଙ୍କଡ଼ ମାନ ଏଇଠି ଟିକେ ବାଡ଼ା ଦେଇଛନ୍ତି, ମାଙ୍କଡ଼ ମାନେ ବସିଛନ୍ତି ସବୁ। ପାହାଡ଼ ପୁରା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପବନ ପୁରା। ଏସି ଆଗର ଫେଲ୍, ଏଇ ଏସି ନ୍ୟାଚୁରାଲ ଏସି। ଏଠି ଉପରକୁ ଟିକେ ଆସିଲା ବେଳକୁ ଟିକେ ବାଡ଼ା ଫାଡ଼ା ଦେଇଛନ୍ତି। ଏଠି ଗୋଟେ ମାଙ୍କର ମନ୍ଦିର ବି ଅଛି, ଚାଲନ୍ତୁ ଦେଖେଇବି। ମାଙ୍କର ମନ୍ଦିର ଗୋଟେ ଅଛି ଉପରକୁ। ଏଇଟା ଡାଇରେକ୍ଟ ଉଦୁଳା କତିପଦା ରୋଡ଼ରୁ ଯୋଡ଼ିଛି ଏପଟେ କେଉଁଝରକୁ ଡାଇରେକ୍ଟ। ଏଇ ଘାଟିଟା ଏପଟେ କେଉଁଝର, ମାନେ ଡାଇରେକ୍ଟ କେଉଁଝରରେ ଡାଇରେକ୍ଟ ବାହାରି ପାରିବେ। ଏଇ ଘାଟିଟା ପୁରା ଯୋଡ଼ିଛି। ଏଇଠି ଗାଡ଼ି ସବୁ ଠିଆ କରିକି ଜୁହାର ହେଉଛନ୍ତି ମାଙ୍କୁ। ମାଙ୍କର ମନ୍ଦିରଟା ଏଇଠି ଦେଖିଲେ। ଓ କୋଇଲିର ଯେଉଁ କୁହୁ କୁହୁ ଶବ୍ଦ, ବଢ଼ିଆ କୁହୁ କୁହୁ ଲାଗୁଛି। ଏବେ ଷ୍ଟାର୍ଟ ଅଫ୍ କରିଦେବା, ନ୍ୟୁଟ୍ରାଲ୍ କଲେ। ଷ୍ଟାର୍ଟ ଅଫ୍। ଏବେ ଖାଲି ଗଡ଼ିବ ଗାଡ଼ି, ଇଞ୍ଜିନ୍ ଅଫ୍ ହେଇଯାଇଛି, ଏବେ ଖାଲି ବ୍ରେକ୍ ମାରି ମାରି ଗଡ଼ିବ, ବ୍ରେକ୍ ମାରି ମାରି ଗଡ଼ିବାର ଅଛି ଖାଲି। ସେ ଅଟୋଟା ମୋ ପଛରେ ଆସୁଥିଲା, ନାଇଁ ମୋ ଆଗରେ। ମୁଁ ଯେତେବେଳେ ଠିଆ ହେଇକି ସେଠି ଭିଡ଼ିଓ ବନଉଥିଲି ତ ସେ ମୋ ଆଗରେ ବାହାରିକି ଆସିଲା। ଏବେ ପହଞ୍ଚିଛି। ପୁରା ଝରଣା ପାଣି। ଏ ତେଲ ତ ଏତେ ନାହିଁ, ଟାଙ୍କି ଅଧା ଉପରେ ଦେଖାଉଛି କ'ଣ। କଲ୍ କିଏ ଗୋଟେ କଲାଣି। ଘାଟିରେ କଲ୍ ଉଠେଇ ହେବନି, ତଳକୁ ଯାଇକି କରିବା କଲ୍। ଏବେ ଘାଟି ଗଡ଼ୁଛି। ଓ ଥଣ୍ଡା ଥଣ୍ଡା ପବନ, ଓ ମସ୍ତ ଲାଗୁଛି ପୁରା ଫିଲ୍, ପୁରା ଥଣ୍ଡା ଥଣ୍ଡା ପବନକୁ ପୁରା ଶୀତ ଦିନର ସକାଳର ଯେଉଁ ସୂର୍ଯ୍ୟ କିରଣ ପଡ଼ୁଥିବ ଦେହରେ, ଟିକେ ଟିକେ ଥଣ୍ଡା ଲାଗୁଥିବ, ପୁରା ମସ୍ତ ଲାଗୁଛି ସେମିତି ପୁରା ପୁରା ଜୋର ଜୋର ଗଡ଼ୁଛି। ଆଉ ଏପଟେ ପାଣିକୋଇଲିକି ବି ରାସ୍ତା ଅଛି। ସାନଘାଗରା, ବଡ଼ ଘାଗରା ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ସେଠାକୁ ବି ରାସ୍ତା ଏଇପଟେ, ଏଇପଟ ଦେଇକି। ଏଇ ମାଙ୍କଡ଼ ଇଏ ବାର ବାର ଏତେ ଅର୍ଜେଣ୍ଟ ଅଛି, ଫୋନ୍ ମାରୁଛି। ତାପରେ ଏପଟେ ଗଡ଼ିବା। ଓହୋ, କେତେ ଗଡ଼ି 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 ତଳେ ପହଞ୍ଚି ନା ପହଞ୍ଚିନୁ, ଆହୁରି ଅଛି। ପହଞ୍ଚିନୁ, ଆହୁରି ଅଛି। ଏପଟେ ଆଦିବାସୀ ସମ୍ପ୍ରଦାୟର ବି ରହୁଛନ୍ତି ଏପଟେ। ମାନେ ଘାଟି ପୂର୍ବରୁ ମୁଁ ଦେଖିକି ଆସିଲି, ଏପଟେ ଘାଟି ପରେ ବି। ବାକି ଏପଟ ସାଇଡ଼ଟା ଡେଭଲପମେଣ୍ଟ ଅଛି। ୟାର ଭାଇ, ମାଙ୍କଡ଼କୁ ଦେଖିକି ଡର ଲାଗୁଛି ମୋତେ। ଯୋଉ ପାତି ମାଙ୍କଡ଼ ପୁରା। ଘାଟି ସରିଲା ବୋଧେ ଲାଗୁଛି, ଘାଟି ସରିଲା ଭଳି। ହଁ, ଘାଟି ସରିଗଲା, ତଳ ପହଞ୍ଚିଲି। ତଥାପି ଗଡ଼ାଣିଆ ଅଛି, ଗଡ଼ାଣିଆ ଅଛି। ଗାଡ଼ି ଗଡ଼ି ଗଡ଼ି ଚାଲିଛି, ଇଞ୍ଜିନ୍ ସଟ୍ଡାଉନ୍ ଅଛି। ଥଣ୍ଡା ଥଣ୍ଡା ସୁଲସୁଲ ପବନ ବହୁଛି। ଓ, ଯୋଉ ପାହାଡ଼ର ମଜା! ଅଏଲ୍ ପମ୍ପ ଅନ୍ କରିବା। ଅଏଲ୍ ପମ୍ପ ଅନ୍ ହେଲା। ଓ, ପାହାଡ଼ର ପୁରା ଭ୍ୟୁ ପୁରା ମସ୍ତ ଅଛି, ମସ୍ତ ଅଛି। ଗଡ଼ି ଗଡ଼ି ଚାଲିଛି, ଯେତେ ପର୍ଯ୍ୟନ୍ତ ଗଡ଼ୁଛି ଗଡ଼ୁ, ପେଟ୍ରୋଲ ବଞ୍ଚିବ। ଆରେ, କଲ୍ କିଏ କରୁଛି ୟାର? କଲ୍ଟା ରିସିଭ୍ କରିଦେବା, ତଳେ ପହଞ୍ଚିଲୁଣି। ଆହୁରି ଗଡ଼ାଣିଆ ଅଛି ବା। ଏଇ ବ୍ରିଜଟା ପାରିଲା ପରେ ଉଠାଣିଆ ହେଲେ ପାରେଇ ଯାଉ। ମିନିମମ୍ 2-3 କିଲୋମିଟର ତ ଗଡ଼ିଲା। ଏବେ ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେଲା। ଚାଲୁ ଭାଇ। ଛେଳି ଛେଳି ଛେଳି। ଏଇମାନେ ସୁକୁନରେ ରହୁଛନ୍ତି ସତରେ। ଗାଁ ସହର ଠାରୁ ଏଇମାନେ ହିଁ ସୁକୁନରେ ରହୁଛନ୍ତି। ନା ଫ୍ୟାନ୍, ନା ଏସି, ନା ଫ୍ରିଜ୍, କିଛି ଦରକାର ପଡ଼ିବନି। ସବୁ ବିନା ଫ୍ରିଜରେ ବି ପରିବା ସବୁ ତାଜା ରହିବ, କାହିଁକିନା ଥଣ୍ଡା ଅଞ୍ଚଳ, ମାନେ ପାହାଡ଼ ମାନେ ତ ଥଣ୍ଡା ହିଁ ରହିବ ନା, ଗଛପତ୍ର ଅଧିକା ତ ଜଙ୍ଗଲ ବି ଅଛି ସାଇଡ଼ରେ। ଏସି କ'ଣ ଦରକାର? ଯେମିତି ସୁଲସୁଲ ପବନ ଦେଉଛି, ଏସି ବି ଆଉ କିଛି ଦରକାର ହିଁ ନାହିଁ। ଏ ସିଟିରେ ଏମିତି ଏମିତି ମାଡ଼ିକି ଯାଉଛି, ଯେମିତି ମାନେ ତା ବଡ଼ିଠୁ ତା ସାର୍ଟଟା ଟିକେ ବଡ଼ ହେଇଯାଉନି।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।
ତ ଏବେ ଚାଲିଛୁ। ଆଚ୍ଛା, ଏଇପଟେ କ'ଣ? ଠାକୁରମୁଣ୍ଡା, କରିଞ୍ଜିଆ, ଆନନ୍ଦପୁର, ପାଣିକୋଇଲି, ଖିଚିଂ, ରାଇରଙ୍ଗପୁର। ହଉ, ଏଇପଟେ ତାହେଲେ ଯିବାର ଅଛି। ଚାଲନ୍ତୁ, ଆଗରେ NH ଅଛି, NHରେ ଯାଇକି ବାହାରିବା।
ଯେଉଁ ରାଇରଙ୍ଗପୁର ଏନ୍ଏଚ୍ଟା, ରାଇରଙ୍ଗପୁର, କେଉଁଝର, ବଡ଼ବିଲ, ରାଉରକେଲା ଏନ୍ଏଚ୍ ଯେଉଁ ଲାଗିଛି, ସେ ଏନ୍ଏଚ୍ରେ ବାହାରିବା। ତ ଭିଡ଼ିଓଟାକୁ ଏବେ ଟିକେ ପୋଜ୍ କରିବା, ନହେଲେ ମୋର ଚାର୍ଜ ନାହିଁ ଫୋନ୍ରେ। ଭିଡ଼ିଓଟାକୁ ଟିକେ ପୋଜ୍ କରିବା, ଗାଡ଼ି ଠିଆ କରିଦେଇକି। କଲ୍ କିଏ କରିଥିଲା ତାକୁ କଲ୍ ଟିକେ ରିଟର୍ନ କରିଦେବା। ହେଇଗଲା, ଷ୍ଟପ୍।
ତ ଗାଇଜ୍, ଆଜି ପାଇଁ ଏତିକି। ତ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ thank you, bye bye. ଚାଲନ୍ତୁ, କାଲି ଦେଖା ହେବ ପୁଣି।